ମମି, ମୁଁ ଚାହୁଁନି ମୁଁ ନଥିବା ଅବସ୍ଥାରେ ବବଲୁ ସହିତ କିଏ ଖରାପ ବ୍ୟବହାର କରୁ। ମମି, ବିବେକକୁ ତ ସୁନୟନା ସାମ୍ନାରେ ଆଉ କିଛି ଦେଖାଯାଉନି। କେଜାଣି ସେ କ'ଣ ଯାଦୁ କରିଛି। ସେଥିପାଇଁ ମୁଁ ବବଲୁକୁ ମୋ ସାଙ୍ଗରେ ନେଇଯିବା ଠିକ୍ ହବ।
ସୁଗନ୍ଧା, ତୁ ଟିକେ ଆଗରୁ କହିଥିଲୁ ନା ମତେ ତୁ ତୋ ମା ବୋଲି ମାନୁଛୁ। ଏ ମା ତୋ ଆଗରେ କାନି ପତେଇ ଭିକ ମାଗୁଛି। ତୁ ମତେ ମୋ ବବଲୁକୁ ଦେଇଦେ ସୁଗନ୍ଧା, ପ୍ଲିଜ। ମୁଁ ତୋ ଆଗରେ ହାତ ଯୋଡୁଛି, ମୋ ବବଲୁକୁ ମତେ ଫେରେଇ ଦେ।
ପ୍ଲିଜ ମମି, ଆପଣ ଏମିତି କରନ୍ତୁନି। ମୁଁ ଜାଣିଛି ଆପଣ ବବଲୁକୁ ବହୁତ ଭଲ ପାଆନ୍ତି। ତାହେଲେ ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ?
ଆପଣ କିଛି ବି କରି ମୋତେ ଜେଲରୁ ବାହାର କରିଦିଅନ୍ତୁ। ମୁଁ ଯଦି ଜେଲରୁ ଫେରି ଆସିବି ତାହେଲେ ବବଲୁ ବି ଆପଣଙ୍କ ପାଖକୁ ଫେରି ଆସିବ। ଏବେ ମୋତେ ଯିବାକୁ ପଡ଼ିବ।
ନାଇଁ।
ସରି।
ନାଇଁ ସୁଗନ୍ଧା।
ଚାଲନ୍ତୁ ଇନ୍ସପେକ୍ଟର। ରାସ୍ତାରେ ମୁଁ ବବଲୁକୁ ତା ଅଜା ଆଈ ଘରେ ଛାଡ଼ିକି ଯିବି। ଚାଲ ବବଲୁ।
ନାଇଁ ବବଲୁ, ବବଲୁ।
ଜେଜେମା, I miss you.
Bablu, ବବଲୁକୁ ଛାଡ଼ି ଦିଅ ପ୍ଲିଜ। ବବଲୁକୁ ଛାଡ଼ି ଦିଅ, ତାକୁ ନିଅନି। ବବଲୁ, ବବଲୁ। ମମି, ମମି। ମମି, ନିଜକୁ ସମ୍ଭାଳନ୍ତୁ। ଆପଣ ଠିକ ଅଛନ୍ତି ତ?
ସୁନୟନା ଏ ଘରକୁ ଆସିବା ପୂର୍ବରୁ ଏ ଘରେ କେବଳ ଖୁସି ଥିଲା, କିନ୍ତୁ ଯେବେଠୁ ସେ ଘରକୁ ଫେରି ଆସିଛି, ପ୍ରଥମେ ବିବେକ ଉପରେ ଆଟାକ୍ ହେଲା, ତାପରେ ବବଲୁ କିଡନାପ୍ ହେଲା, ଆହୁରି କେତେ କ'ଣ ହେଇଯାଇଛି। ଏସବୁ ତ କୋଇନ୍ସିଡେନ୍ସ ହେଇନଥିବ ନା?
ତୁ ଜାଣିବାକୁ ଚାହୁଁଛୁ ନା ମୁଁ ଠିକ ଅଛି କି ନାହିଁ? ଚାଲ ମୋ ସହିତ ଭିତରକୁ ଚାଲ। ମମି, ମମି, ଟିକେ ଶୁଣନ୍ତୁ।
ଗୁଡ଼ିଆ, ପାପା ଏବେ ତମ ସାଙ୍ଗରେ ସବୁବେଳେ ରହିବେ। ଆଉ ଆମେ ଏବେ ମିଶିକି ବହୁତ ମଜାମସ୍ତି କରିବା, ଓକେ?
ହଁ ବାବା, ଆମେ ବହୁତ ଏନ୍ଜୟ କରିବା।
ଆରେ ବୁଲବୁଲ ଦେବୀ, ଆରେ ଏ କଣ କରୁଛ? ବୁଲବୁଲ ଦେବୀ, ଯାଉଛ? ବୁଲବୁଲ ଦେବୀ ଶୁଣ, ଆରେ ବୁଲବୁଲ ଦେବୀ।
କୁକୁର ଲାଙ୍ଗୁଡ଼ କେବେ ସିଧା ହେଇଛି ନା ହବ?
କିଛି କହିଲେ କି ମା?
ତୁ ବୁଝିପାରିବୁନି, ଚାଲ ଆମେ ବି ଯିବା।
ଛାଡ଼ ଜେଜେମା, କାହିଁକି କରୁଛନ୍ତି? ଛାଡ଼, ଛାଡ଼, ଛାଡ଼। ଖୋଲ, କବାଟ ଖୋଲ।
କଣ କରୁଛ ମମି?
ମମି, ଆପଣ ଗୁଡ଼ିଆକୁ ରୁମ୍ ଭିତରେ କାହିଁକି ବନ୍ଦ କଲେ? ସୁନୟନା, ତୁ ଜାଣିବାକୁ ଚାହୁଁଥିଲୁ ନା ମତେ କେମିତି ଲାଗୁଛି? ଏବେ ତୋ ଝିଅ ଠାରୁ ଦୂରେଇକି ତତେ କେମିତି ଲାଗୁଛି? ଏବେ ଯଦି ମୁଁ ତତେ କହିବି ତୋ ଝିଅ ସହିତ ତୁ କେବେ ଦେଖା କରିପାରିବୁନି, ତାହେଲେ ତୋ ମନରେ କ'ଣ ବିତିବ? ହଁ।
ଭାଉଜ, ତୁମେ କାହିଁକି ଏମିତି ପାଗଳାମି କରୁଛ? ତମେ ବୁଝୁନ କାହିଁକି? ସୁଗନ୍ଧା ଦୋଷ କରିଛି, ତାର ଦଣ୍ଡ ପାଇବା ଦରକାର। ହେଲେ ତମେ ଗୁଡ଼ିଆକୁ ନେଇ ଘର ଭିତରେ ବନ୍ଦ କରୁଛ।
ମମି, ବବଲୁ ନାହିଁ ବୋଲି ତମ ମେଣ୍ଟାଲ କଣ୍ଡିସନ ମୁଁ ବୁଝିପାରୁଛି, କିନ୍ତୁ ମମି, ମୁଁ ତମକୁ ପ୍ରମିସ୍ କରିଛି ନା, ମୁଁ ଚେଷ୍ଟା କରିବି ବବଲୁକୁ ତମ ପାଖକୁ ଫେରେଇ ଆଣିବା ପାଇଁ। କିନ୍ତୁ ମୁଁ ବୁଝିପାରୁନି ଏଥିରେ ଗୁଡ଼ିଆର କ'ଣ ଭୁଲ ରହିଲା? ତମେ ତାକୁ କାହିଁ ପନିଶମେଣ୍ଟ ଦଉଛ? ପ୍ଲିଜ ତାକୁ ବାହାର କର।
ବିବେକ, ତୁ ତୋ ଝିଅ ଠାରୁ ମାତ୍ର 2 ମିନିଟ୍ ଦୂରେଇ ରହି ଏତେ ଛଟପଟ ହଉଛୁ, କିନ୍ତୁ ତୋ ପୁଅ ପାଇଁ ତୁ କ'ଣ କରିଛୁ?
କରିବା ପୂର୍ବରୁ ତୁ ଭାବି ପାରିଲୁନି ପରିଣାମ କ'ଣ ହବ। ଆରେ କିଛି ନହେଲା ନାହିଁ ମତେ କହିଦେଇଥାନ୍ତୁ। ତୁ ମୋ ବିବେକର କାନ ଭରିଲୁ ଆଉ ମୋ ବିବେକ ପୋଲିସ ଡାକିଦେଲା।
ଆରେ ମମି, ସୁନୈନା କିଛି କରିନାହାନ୍ତି, ତାଙ୍କର କିଛି ଭୁଲ ନାହିଁ।
ତୁ ଚୁପ୍ କର ବିବେକ। ସୁନୈନାର ଆଗ ପଛ ବୁଲିବା ଛଡା ତତେ ଆଉ କିଛି ଜଣା ନାହିଁ। ନା ତତେ ସୁନୈନା ଛଡା କିଛି ଦେଖାଯାଉଛି ନା କିଛି ଶୁଣା ଯାଉଛି। ହଁ।
ମମି, ଆରେ ମମି, ମୋ କଥା ଟିକେ ଶୁଣ।
ବବଲୁ ଯିବା ଦୁଃଖରେ ମମି ଏକଥା ଭୁଲି ଯାଉଛନ୍ତି ଯେ ଆମେ ସମସ୍ତେ କେତେ ବଡ଼ ବିପଦରୁ ବଞ୍ଚି ଯାଇଛେ, ସେ ନକଲି ବିବେକର ଧୋକାରୁ ଆଉ ସେ ସୁଗନ୍ଧାର ଷଡ଼ଯନ୍ତ୍ରରୁ। ମତେ ଲାଗୁଛି ମମିଙ୍କୁ କିଛି ସମୟ ଦେବା ଦରକାର ସୁନୟନା। ତାଙ୍କୁ ଏକା ଛାଡ଼ିଦେଲେ ଦେଖିବୁ ତାପରେ ସବୁ କିଛି ଠିକ ହେଇଯିବ।
ହେ ଭୋଳା ବାବା, ଦୀର୍ଘ 5 ବର୍ଷ ପରେ ଆଜି ଏ ଘରେ ବୋହୂର ଅଧିକାରରେ ଦୀପ ଜଳୁଛି। ଆମ ପରିବାରକୁ ସବୁବେଳେ ଏମିତି ଏକାଠି କରି ରଖିଥାନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷା ଦଉଥାନ୍ତୁ। ଜୟ ଭୋଳା ବାବା।
ରୁହ ରୁହ ଭାଇ, ଏସବୁ ବାଜା ନାଚ ଗୀତ ଏସବୁ କ'ଣ ପାଇଁ?
ଆରେ ମୋ ଭାଇ ମୃତ୍ୟୁ ମୁଖରୁ ଫେରି ପୁନର୍ଜନ୍ମ ପାଇଛି, ଆଉ ମୋ ଭଉଣୀ ସୁନୟନା 5 ବର୍ଷ ପରେ ଘରକୁ ଫେରିଛନ୍ତି, ଆଉ ଆମ ସୁନା ନାକି ଗୁଡ଼ିଆକୁ ତା ପାପା ମାମା ମିଳିଗଲେ। ଆଉ ସେଇ ଖୁସିରେ ଗୋଟେ ସେଲିବ୍ରେସନ ହବ କି ନାହିଁ?
ସମସ୍ତଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ନାତି ଚାଲିଗଲା ପରେ ସମସ୍ତେ ଖୁସିରେ ନାଚୁଛନ୍ତି, କାହା ମୁହଁରେ ଟିକେ ଲାଜ କି ସରମ ନାହିଁ। ଏବେ ସମସ୍ତଙ୍କୁ କେବଳ ସୁନୈନାର ଖୁସି ଦେଖାଯାଉଛି, କିନ୍ତୁ ବବଲୁର କଷ୍ଟ ଆଉ ଦୁଃଖ କାହାକୁ ଦେଖାଯାଉନି। ବବଲୁ ମୋ ଆଖି ସାମ୍ନାରୁ ଦୂରେଇ ଗଲା, ତା ମା ଠାରୁ ଅଲଗା ହେଇଗଲା। କିନ୍ତୁ ଏମିତି ଲାଗୁଛି ଯେମିତି ବବଲୁ କେବଳ ମୋ ନାତି ଥିଲା, ସିଏ ଆଉ ଏ ଘରରେ କାହାର କିଛି ନଥିଲା।
ମମି,
ଆଉ ବିବେକ, ତତେ ଦେଖି ଲାଗୁଛି ଯେମିତି ବବଲୁ ସହିତ ତୋର କିଛି ସମ୍ପର୍କ ନାହିଁ।
ଆରେ ମମି, ସେମିତି କିଛି ନାହିଁ। ଆଉ ତା ଛଡ଼ା ବବଲୁ ଆମଠୁ ଦୂରରେ ବି ନାହିଁ ନା ମମି। ବବଲୁ ତା ଅଜା ଆଈଙ୍କ ପାଖରେ ଅଛି। ତା ଅଜା ଆଈ ତ ତାର ନିଜର ନା, ସେ ସେମାନଙ୍କ ସହିତ ଏକଦମ ସେଫ୍ ରହିବ ମମି।
ବାସ୍ ବିବେକ, ତୁ ଏ ବାଜା ବଜେଇକି ଖୁସିରେ ନାଚ, କିନ୍ତୁ ମୁଁ ନୁହେଁ। କେଜାଣି ମୋ ବବଲୁ ଏବେ କେମିତି କୋଉ ଅବସ୍ଥାରେ ଥିବ, କିଏ ତାର ଧ୍ୟାନ ରଖୁଥିବ କି ନାହିଁ। କିନ୍ତୁ ତମମାନଙ୍କୁ ତ ତା ପାଇଁ ଟିକେ ବି ଚିନ୍ତା ନାହିଁ। ଠିକ ଅଛି, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ହଁ, ମୁଁ ନିଜେ ଯାଇ ମୋ ବବଲୁକୁ ଆଣିବି।
ମମି, ଆରେ ରୁହ, କଥା ଟିକେ ଶୁଣ।
ସୁନୟନା, ତମେ ମମିଙ୍କ କଥାକୁ ଧରିବନି। ମୁଁ ଜଲ୍ଦି ବବଲୁର ଅଜା ଆଈଙ୍କ ଠିକଣା ଖୋଜିକି ତାକୁ ଏ ଘରକୁ ଆଣିବାକୁ ଚେଷ୍ଟା କରିବି।
ସୁନୟନା, ଆରେ ତୁ ଏବେ ତ ଟିକେ ହସିଦେ। ଏତେ ବର୍ଷ ପରେ ତୁ ତ ନିଜ ଅଧିକାର ଫେରି ପାଇ ଦିଅର ବାବୁଙ୍କ ରୁମକୁ ଯାଉଛୁ। ଛାଡ଼, ଚାଲ, ମୁଁ ତତେ ନେଇ ତୋ ରୁମରେ ଛାଡ଼ିଦେବି। ଚାଲେ। ରହ। ତୁ ତୋ ରୁମ୍ ଭିତରକୁ ଯିବା ଆଗରୁ ପ୍ରଥମେ ଚାଉଳ କଳସକୁ ନିଜ ଗୋଡ଼ରେ ଆଡ଼େଇ ତାପରେ ତୋ ରୁମ୍ ଭିତରକୁ ଯିବୁ, ହେଲା?
ମିସେସ୍ ଚୌଧୁରୀ, ତମ ରୁମ୍ ତମକୁ ପୁଣି ଥରେ welcome କରୁଛି, ଆସ।
ମୁଁ ତାହେଲେ ଏବେ ଆସୁଛି।
ମୁଁ ସୁଗନ୍ଧାକୁ ଜେଲରୁ ବାହାର କରିକି ହିଁ ରହିବି। ତା ପାଇଁ ମୁଁ ସବୁ ସୀମା ଡେଇଁଯିବି।
ମିସେସ୍ ଚୌଧୁରୀ, କ'ଣ ଭାବୁଛ କ'ଣ ତମେ?
ନାଇଁ ବିବେକ ବାବୁ, କିଛି ନୁହଁ।
ତମେ ଜାଣିଛ ସୁନୟନା, ତମେ ଗଲା ପରଠୁ ମୁଁ ପୁରା ଏକା ହେଇଯାଇଥିଲି। ମତେ ଏମିତି ଲାଗୁଥିଲା ଯେମିତି ମୁଁ ମୋ ଜୀବନରେ ପୁରା ହାରିଯାଇଛି।
ମୁଁ ଏବେ ଆସିଗଲିଣି ନା, ସବୁ ଠିକ୍ ହେଇଯିବ।
ପାପା, ତମେ ଯେମିତି ମାମାଙ୍କୁ ହଗ୍ କରୁଛ, ମତେ ବି ଟିକେ ହଗ୍ କର ନା।
କାଇଁ, ଜେଲସ୍ ଫିଲ୍ ହଉଛି?
ନାଇଁ।
କମ୍ କମ୍ କମ୍।
ସୁନୟନା, ତମକୁ କେବେ ବି ଆଉ ଏ ରୁମ୍ରୁ ଅଲଗା ହେବାକୁ ପଡ଼ିବନି।
ପାପା, ମତେ ବି କିସ୍ କର ନା।
ବିବେକ ବାବୁ, ମୁଁ ଏ ରୁମ୍ କଥା ତ ଜାଣିନି, କିନ୍ତୁ ତମଠୁ ଆଉ ତମ ଜୀବନଠୁ ମୁଁ କେବେ ବି ଅଲଗା ହେଇ ରହିପାରିବିନି।
ହଁ, ମୁଁ ବି ଗଣେଶଙ୍କୁ କହିଛି। ଗଣପତି ବାପା, ମୋ ବାପା ମାମାଙ୍କୁ କେବେ ବି ଅଲଗା କରିବନି। Thank you Ganesh, ଆମ ଛୋଟ ପରିବାରକୁ ସବୁବେଳେ ଏମିତି ହିଁ ଖୁସିରେ ରଖିଥିବ। ପାପା, ତମେ ମତେ ପିଙ୍କି ପ୍ରମିସ୍ କର, ତମେ ଆମକୁ ଛାଡ଼ିକି କୁଆଡ଼େ ବି ଯିବନି।
ଆଚ୍ଛା, ପିଙ୍କି ପ୍ରମିସ୍।
Pinky promise.
କେବେ କୁଆଡ଼େ ବି ଯିବିନି।
ମାମା, ତମେ ବି।
Pinky promise.
Pinky promise. Papa, ତମେ ଜାଣିଛ ନା, ପ୍ରମିସ୍ କଲେ ତାକୁ ରଖିବାକୁ ପଡ଼େ। ତମେ କେବେ ଭାଙ୍ଗିବନି ନା?
ମୁଁ ଜାଣିଛି। Come here.
ଏତେ ସୁନ୍ଦର ଝିଅକୁ ଛାଡ଼ି କେହି କ'ଣ କୁଆଡ଼େ ଯାଇପାରେ?
ଏ ମନର ଖୁସି ଯେତେ ଆମ ଅଗଣାରେ ପଡ଼େ ଚିକିମିକି ଖଡ଼ା ହେଇ। ଏ ଓଠର ହସ ଯେତେ ଆମ ବଗିଚାରେ ଫୁଟେ ଟିକି ଟିକି ଫୁଲ ହେଇ।
ଏ ମନର ଖୁସି ଯେତେ ଆମ ଅଗଣାରେ ପଡ଼େ ଚିକିମିକି ଖରା ହେଇ। ଏ ଓଠର ହସ ଯେତେ ଆମ ବଗିଚାରେ ଫୁଟେ ଟିକି ଟିକି ଫୁଲ ହେଇ।
ଗୋଟେ ବନ୍ଧନରେ ବାନ୍ଧିଛି ଆମକୁ ସ୍ନେହ ଶରଧା ସେ ଫୁଲ ଡୋରି।
ଶ୍ରୀମନ୍ଦିର ପରି ଆମ ଘରର ଶିରୀ, ଶ୍ରୀମନ୍ଦିର ପରି ଆମ ଘରର ଶିରୀ।
କି ରାତି କି ଦିନ ଖୋଲା ଏଇ ମନ, କବାଟ ଝରକା ସୁଖ ଥାଇ ନୀତି, ଦୁଃଖର ତ ଏଠି ମିଳେ ନାହିଁ ଦେଖା।
ସ୍ୱପ୍ନରେ ତିଆରି ଆମ ଘର ପରି, ନାହିଁ ଆଉ ଭାର କେବେ ତ କାହାର, ନ ଲାଗୁ ନଜର ଖୁସିରେ ଆମର।
ପରସ୍ପର ପାଇଁ ଥିବା ଛାଇ ହୋଇ, ଭରସା ବିଶ୍ୱାସ ମନରେ ଭରି।
ଶ୍ରୀମନ୍ଦିର ପରି ଆମ ଘରର ସିରି।
ସୁନୟନା ଏ ଘରକୁ ଆସିବା ପୂର୍ବରୁ ଏ ଘରେ କେବଳ ଖୁସି ଥିଲା, କିନ୍ତୁ ଯେବେଠୁ ସେ ଘରକୁ ଫେରି ଆସିଛି, ପ୍ରଥମେ ବିବେକ ଉପରେ ଆଟାକ୍ ହେଲା, ତାପରେ ବବଲୁ କିଡନାପ୍ ହେଲା, ଆହୁରି କେତେ କ'ଣ ହେଇଯାଇଛି। ଏସବୁ ତ କୋଇନ୍ସିଡେନ୍ସ ହେଇନଥିବ ନା? ମମି, ଆପଣ ତ ସୁନୟନାକୁ ବହୁତ ଭଲରେ ଜାଣିଛନ୍ତି। ସେ ଦେଖିବାକୁ ସିନା ସାଧା ସିଧା, କିନ୍ତୁ ତା ବୁଦ୍ଧି ବିଲୁଆଠୁ ବି ଚତୁର।
ଓକିଲ ବାବୁ, ମୁଁ ଆପଣଙ୍କୁ ପୁରା କାହାଣୀ ଜଣେଇ ଦେଇଥିଲି, ଏବେ କ'ଣ କହୁଛନ୍ତି କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଯଦି ମା ଚାହୁଁନି ତା ପୁଅ ଆପଣଙ୍କ ପାଖରେ ରହୁ, ତାହେଲେ ଏସବୁ ମ୍ୟାଟରରେ ଆପଣ ଯେତେ ଚେଷ୍ଟା କଲେ ବି କିଛି କରିପାରିବେନି। ଏସବୁ ମ୍ୟାଟରରେ କୋର୍ଟ ବି ମାର ସାଥ ଦେଇଥାଏ।
ଠିକ୍ ଅଛି, ଫୋନ୍ ରଖନ୍ତୁ। ମୋ ବବଲୁର ଖେଳନା ଛୁଇଁବାକୁ ତୋର ସାହସ କେମିତି ହେଲା? ତୁ ମୋ ବବଲୁର ସବୁ ଖେଳନା ନେଇ ଆସିଛୁ।
ମତେ କ୍ଷମା କରିଦିଅ। ମୁଁ ତୋତେ କ୍ଷମା କରିବିନି। ମୁଁ ତତେ ଘରୁ ବାହାର କରିଦେବି। ବାପାଙ୍କୁ କହିକି ତୋ ପକେଟ ମନି ବି ବନ୍ଦ କରିଦେବି, ଆଉ ତୁ ରାସ୍ତାରେ ରହିବୁ।
ପୋଡ଼ା ମୁହିଁ, ତୁ ମୋ ବବଲୁକୁ ଘରୁ ବାହାର କରିବାକୁ ଚାହୁଁଥିଲୁ ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।